ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନେଇ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ, ଯାହା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଆଉ ନାହାନ୍ତି। ତେବେ ବର୍ତ୍ତମାନ ସମୟରେ ଇମ୍ରାନ ଖାନଙ୍କ ମୃତ୍ୟୁକୁ ନେଇ ଖବର ଭାଇରାଲ ହେଉଥିବା ବେଳେ ଜେଲ ପ୍ରଶାସନର ବୟାନ ସାମ୍ନାକୁ ଆସିଛି। ସେ ସବୁ ଗୁଜବକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଇମ୍ରାନ ଏବେ ବି ଜେଲ ଭିତରେ ଅଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଜେଲ କର୍ତ୍ତୃପକ୍ଷ କହିଛନ୍ତି। ଇମ୍ରାନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଚିକିତ୍ସା ସେବା ମିଳୁଛି। ସୂଚନା ମୁତାବକ, ଏପ୍ରିଲ 2022ରେ ଅନାସ୍ଥା ପ୍ରସ୍ତାବ ମାଧ୍ୟମରେ ତାଙ୍କୁ ପଦରୁ ହଟାଯିବା ପରେ 2023 ଅଗଷ୍ଟରୁ ଜେଲରେ ଅଛନ୍ତି ଇମ୍ରାନ। କିନ୍ତୁ ସୋସିଆଲ ମିଡିଆରେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ଖବର ଭାଇରାଲ ହେବା ପରେ ପାକିସ୍ତାନରେ ଜୋର ଧରିଥିଲା ହଲଚଲ। ଜେଲ କର୍ତ୍ତୃପକ୍ଷ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ହେଉଥିବା କଳ୍ପନା ଜଳ୍ପନାକୁ ଭିତ୍ତିହୀନ ବୋଲି କହିବା ସହ ଇମ୍ରାନ ଖାନଙ୍କୁ ଦେଖାଶୁଣା କରାଯାଉଥିବା ସ୍ପଷ୍ଟ କରିଛନ୍ତି। ଖାଲି ସେତିକି ନୁହେଁ, ବରଂ ଜେଲ ଭିତରେ ଇମ୍ରାନଙ୍କୁ 5 ଷ୍ଟାର ଭଳି ସୁବିଧା ମିଳୁଥିବା କଥା କହିଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ଅନ୍ୟପକ୍ଷରେ ଗତକାଲି ଜେଲ ଆଗରେ ଇମ୍ରାନଙ୍କ ସମର୍ଥକ ଓ ତାଙ୍କ ଭଉଣୀ ଧାରଣା ଦେଇଥିଲେ। ତେବେ ପୋଲିସର ବୁଝାସୁଝା ପରେ ଧାରଣାରୁ ଓହରିଛନ୍ତି ତାଙ୍କ ଭଉଣୀ ଓ ସମର୍ଥକ। ଡିସେମ୍ବର 2 ତାରିଖରେ ଇମ୍ରାନଙ୍କୁ ଭେଟିବା ପାଇଁ ସମୟ ଧାର୍ଯ୍ୟ କରିଛି ପୋଲିସ। ଏବେ ଜେଲ ପ୍ରଶାସନର ବୟାନ ପରେ ବି ଇମ୍ରାନଙ୍କୁ ନେଇ ସସ୍ପେନ୍ସ ଜାରି ରହିଛି।